ବିଜୁ ଜନତା ଦଳ ବା ବିଜେଡିର ଆଜି ଦୁଇଦିନିଆ ପ୍ରତିନିଧି ସମ୍ମିଳନୀ ଆଜିଠାରୁ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ଯୁବ, ଛାତ୍ର, ମହିଳା ଏବଂ ଜିଲ୍ଲାସ୍ତରୀୟ ପ୍ରତିନିଧିମାନେ ଯୋଗ ଦେଉଛନ୍ତି। ଆସନ୍ତାକାଲି ବିଧାୟକ, ସାଂସଦ, ଜିଲ୍ଲା ସଭାପତି, ଜିଲ୍ଲା ପରିଷଦର ସଦସ୍ୟ, ବ୍ଲକ ଚେୟାରମ୍ୟାନଙ୍କ ସମେତ 3 ମହାନଗର ନିଗମର ମେୟର ମଧ୍ୟ ଉପସ୍ଥିତ ରହିବେ।
ଜନଗଣଙ୍କର ପ୍ରତିଫଳିତ ହେଲା ଏବଂ ଲୋକଙ୍କର ଆଶା ଭରସାକୁ ତାଙ୍କର ନେତୃତ୍ୱରେ ୟାକୁ ମୁକାବିଲା କରି ଏକ ନୂଆ ଆଶା ପୁଣି 2009ରେ ଆସିଲା।
ଗାନ୍ଧୀ ଜୟନ୍ତୀରୁ ମାସେବ୍ୟାପୀ ଦଳ ପଦଯାତ୍ରା ଆରମ୍ଭ କରିବ। ଏହା ପୂର୍ବରୁ ପ୍ରସ୍ତୁତି ଏବଂ ଏହାକୁ ନେଇ ସବିଶେଷ ଆଲୋଚନା କରାଯିବ। ଲୋକଙ୍କ ପାଖରେ ସରକାରୀ ଯୋଜନା ଏବଂ ସୁଫଳକୁ ଜଣାଇବାକୁ ନେଇ ବରିଷ୍ଠ ନେତା ମନ୍ତ୍ର ଦେବେ।
ଯେଉଁଠି ମତାଦର୍ଶର ଉଦୟ ହେଲା ଏବଂ ସେଇଠି ଆମେ
ଏହି କାର୍ଯ୍ୟକ୍ରମ ପାଇଁ ବରମୁଣ୍ଡା ପଡ଼ିଆରେ ବ୍ୟାପକ ପ୍ରସ୍ତୁତି ହୋଇଛି। ତ ସମ୍ପର୍କରେ ଜଗଦୀଶ ଦାସ, ଆମ ସିନିୟର ରିପୋର୍ଟର, ଆମ ସହିତ ଉପସ୍ଥିତ ରହୁଛନ୍ତି।
ମହିଳାମାନଙ୍କୁ ସଶକ୍ତ କରିବୁ। ସେ କାର୍ଯ୍ୟକ୍ରମ ସହ ଜନଗଣଙ୍କର କଲ୍ୟାଣ ଅନୁସନ୍ଧାନ।
ଜଗଦୀଶ, ବରମୁଣ୍ଡା ପଡ଼ିଆରେ ବର୍ତ୍ତମାନ କ'ଣ ସବୁ କାର୍ଯ୍ୟକ୍ରମ ଆରମ୍ଭ ହେଲାଣି? କେତେ ଉତ୍ସାହ ଦେଖୁଛନ୍ତି ବିଜୁ ଜନତା ଦଳର କର୍ମୀ ଏବଂ ନେତାଙ୍କ ଭିତରେ?
ଦେଖନ୍ତୁ ଭବାନୀ, ଆଜି ବିଜୁ ଜନତା ଦଳ ତରଫରୁ ବରମୁଣ୍ଡା ଗ୍ରାଉଣ୍ଡରେ ଏକ ସମାବେଶ କରାଯାଉଛି ଏବଂ 2 ଦିନିଆ ପ୍ରଶିକ୍ଷଣ ଶିବିର ବୋଲି ଏହାକୁ କୁହାଯାଉଛି। ଏବଂ ପ୍ରଥମ ଦିନ ଆଜି, ଏବଂ ପ୍ରଥମ ଦିନ ଯେତେବେଳେ କରାଯାଇଥିଲା, ଏଥିରେ ଯୁବ, ଛାତ୍ର, ମହିଳା, ବିଧାୟକ, ସାଂସଦ ସମସ୍ତେ କର୍ମକର୍ତ୍ତା ଉପସ୍ଥିତ ଅଛନ୍ତି। ଏବଂ ଯୋଉ ନଭେମ୍ବର ଯାଏ, ଅକ୍ଟୋବର 2ରୁ ଯୋଉ ପଦଯାତ୍ରା ଆରମ୍ଭ ହେବ, ନଭେମ୍ବର 2 ପର୍ଯ୍ୟନ୍ତ ଚାଲିବ। ଏ ପଦଯାତ୍ରା କିଭଳି ସଫଳ ହେଇପାରିବ, କଣ ଲୋକଙ୍କ ପାଖକୁ ସେମାନେ ନେଇକି ଯିବେ ବାର୍ତ୍ତା, ଏବଂ ବିଶେଷ କରି ଯୁବ, ଛାତ୍ର, ମହିଳା ଏମାନଙ୍କୁ ଫୋକସ ଦିଆଯାଉଛି। ତା ସହିତ ପ୍ରଶିକ୍ଷଣ ମଧ୍ୟ ଦିଆଯାଉଛି ସେମାନଙ୍କୁ ଯେ ସେମାନେ କଣ ଏଜେଣ୍ଡା ନେଇ ଲୋକଙ୍କ ପାଖରେ ପହଞ୍ଚିବେ ଏବଂ କଣ ତାଙ୍କ ପାଖରେ ପହଞ୍ଚାଇବେ, ସେ ସବୁ ବାର୍ତ୍ତା ସମ୍ପର୍କରେ ପ୍ରଶିକ୍ଷଣ ଦିଆଯାଉଛି। ଏବଂ ଆଜି ଯେତେବେଳେ ଉଦ୍ଘାଟନ ଅନୁଷ୍ଠିତ ହୋଇଥିଲା ଭର୍ଚୁଆଲରେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ମଧ୍ୟ ବାର୍ତ୍ତା ଦେଇଥିଲେ ଯେ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବ। ଏବଂ ବଡ କଥା ହଉଛି ଯେ ଯୋଉ ସଫଳତା ପଞ୍ଚାୟତରେ ମିଳିଛି, ତାକୁ କିଭଳି ଭାବେ 2024 ପାଇଁ ମଧ୍ୟ ସମାନ ଢାଞ୍ଚାରେ ସେତିକି ପୁଞ୍ଜି ସେମାନେ କିଭଳି ସଂଗ୍ରହ କରିବେ, ଏହା ମଧ୍ୟ ଗୋଟେ ବାର୍ତ୍ତା ରହିଥିଲା। ତ ମୋଟାମୋଟି ଭାବେ ଯଦି ଦେଖିବା, ତାହେଲେ ଇଏ ଯୋଉ ପଦଯାତ୍ରା ପାଇଁ ପ୍ରସ୍ତୁତି କୁହାଯାଉଛି, କୋଉଠି ନା କୋଉଠି ସଂକେତ ଦଉଛି ଯେ 2024 ପାଇଁ ଦଳ ପ୍ରସ୍ତୁତି ଆରମ୍ଭ କରିଦେଇଛି ଏବଂ ଇଏ ହେଉଛି ତାର ପ୍ରାଥମିକ ପର୍ଯ୍ୟାୟ, ପ୍ରଥମ ସୋପାନ, ଏବଂ ଯେଉଁଥିରେ କି ଦଳକୁ ସଂଗଠିତ କରାଯାଉଛି, ଅଧିକ ଦୃଢୀଭୂତ କରାଯାଉଛି। ଯୁବ, ଛାତ୍ର, ମହିଳା ଏମାନେ ହେଉଛନ୍ତି ଦଳର ମୁଖ୍ୟ ଅସ୍ତ୍ର ଏବଂ ଏମାନେ ଯେତେବେଳେ ଦଳର ବାର୍ତ୍ତା ନେଇ ପହଞ୍ଚିବେ ତୃଣମୂଳ ସ୍ତରକୁ, ସେ ସମୟରେ ତୃଣମୂଳ ସ୍ତରରେ ମଧ୍ୟ ବାର୍ତ୍ତା ପହଞ୍ଚିବା ଦରକାର, ଏହାକୁ ଅନୁଭବ କରିଛନ୍ତି। ଏବଂ ତା ସହିତ ବାର୍ତ୍ତା ମଧ୍ୟ ଦଉଛନ୍ତି ବରିଷ୍ଠ ନେତାମାନେ ଯୋଉମାନେ ରହିଛନ୍ତି, ସାଂଗଠନିକ ସମ୍ପାଦକ କଥା କୁହନ୍ତୁ, ଦେବୀ ମିଶ୍ରଙ୍କ କଥା କୁହନ୍ତୁ, ବରିଷ୍ଠ ଉପସଭାପତି, ସମସ୍ତେ ବାର୍ତ୍ତା ଦଉଛନ୍ତି। ଅରୁଣ ସାହୁ ମଧ୍ୟ ବାର୍ତ୍ତା ଦଉଛନ୍ତି। ତା ସହିତ ମୋଟିଭେସନାଲ ସ୍ପିକର ମଧ୍ୟ ସେଠି ଆସୁଛନ୍ତି, ଯୋଉମାନେ କି ତାଙ୍କୁ ବାର୍ତ୍ତା ଦେବେ। ଦିନ ତମାମ ଚାଲିବ କାର୍ଯ୍ୟକ୍ରମ। ଆସନ୍ତାକାଲି ମଧ୍ୟ ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଉପାଧ୍ୟକ୍ଷ ସେମାନେ ରହିଛନ୍ତି, ସେମାନେ ମଧ୍ୟ ଆସିବେ, କର୍ପୋରେଟର, ମେୟର ସେମାନେ ମଧ୍ୟ ଉପସ୍ଥିତ ରହିବେ। ତ ମୋଟାମୋଟି ଭାବରେ ଦଳକୁ ସଂଗଠିତ କରି ପଦଯାତ୍ରା।
ତ କୋଉଠି ନା କୋଉଠି ଜଗଦୀଶ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ସମାବେଶ, ସେପଟେ ପ୍ରତିନିଧି ସମ୍ମିଳନୀ ବିଜୁ ଜନତା ଦଳର। ବିଜୁ ଜନତା ଦଳ ମଧ୍ୟ 2024 ପାଇଁ ନିଜର ପ୍ରସ୍ତୁତି ଆରମ୍ଭ କରିଦେଇଛି ଏବଂ ବିଜେପିକୁ କୌଣସି ପ୍ରକାର ସୁଯୋଗ କେମିତି ବା ସ୍ପେସ୍ ନ ଦେବ, ସେଥିପାଇଁ ଇଏ କାଉଣ୍ଟର ବୋଧେ କାର୍ଯ୍ୟକ୍ରମ।
ବିଲକୁଲ, ଏଥିରେ କୌଣସି ସନ୍ଦେହ ନାହିଁ ଭବାନୀ। ଯେମିତି ଆମେ ପୂର୍ବରୁ ମଧ୍ୟ କହିସାରିଛୁ ଯେ ବିଜେପିର କାର୍ଯ୍ୟକ୍ରମ ପୂର୍ବ ନିର୍ଦ୍ଧାରିତ ଥିଲା, କିନ୍ତୁ ଏଇ ଯୋଉ 2 ଦିନିଆ କାର୍ଯ୍ୟକ୍ରମ ବିଜେପିର ଥିଲା, ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସିବେ, 2 ଦିନ ଧରି ରହିବେ, ଭୁବନେଶ୍ୱର, ପୁରୀ, କଟକ ଏସବୁ ଜାଗାରେ ତାଙ୍କର ଗସ୍ତ ମଧ୍ୟ ରହିଛି। ତେଣୁ ଯୋଉ ସ୍ପେସ୍ ସେମାନେ ନେବାକୁ ଚାହୁଁଛନ୍ତି 2 ଦିନ ଧରି, ତାକୁ କାଉଣ୍ଟର କରି ଏବଂ ହଠାତ୍ ଇଏ ଆରମ୍ଭ କରାଯାଇଥିବା।
ତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ସମ୍ମିଳନୀ ବନାମ ବିଜୁ ଜନତା ଦଳର ପ୍ରତିନିଧି ସମ୍ମିଳନୀ, ଅର୍ଥାତ୍ 2024 ପୂର୍ବରୁ ରାଜନୈତିକ କସରତ ଆରମ୍ଭ ହୋଇଗଲାଣି ଏବଂ ବିଜୁ ଜନତା ଦଳ ମଧ୍ୟ ନିଜର ପ୍ରସ୍ତୁତି କରୁଛି। ଏବଂ ଇଏ ଚିତ୍ର ଆମେ ବରମୁଣ୍ଡା ପଡ଼ିଆରୁ ଆପଣଙ୍କୁ ଦେଖାଉଛୁ ଏବଂ ଦୁଇଟି ଚିତ୍ର, ଜନତା ମଇଦାନରେ ମଧ୍ୟ କାର୍ଯ୍ୟକର୍ତ୍ତା ସମ୍ମିଳନୀକୁ ନେଇକରି ଭାରତୀୟ ଜନତା ପାର୍ଟି ନେତା ଏବଂ କର୍ମୀଙ୍କ ଭିତରେ ଉତ୍ସାହ ଭରି ରହିଛି ଏବଂ ବିଜୁ ଜନତା ଦଳର ବରମୁଣ୍ଡା ପଡ଼ିଆରେ ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏ ଦୁଇଟି ଚିତ୍ର ମାଧ୍ୟମରେ ଆମେ ଦେଖାଉଛୁ ଯେ 2024 ରାଜନୈତିକ କସରତ କିଭଳି ଭାବରେ ଜୋରଦାର ହୋଇଛି।